ଆକାଶେ ଚଲି ଯାନ୍ତେ ଦିନମଣି। ଆଉ କିରଣ ତେଜେ ଶୁଖାଇଲେ ଧାନ, ସତ୍ୟ କରିଛି ଦେବ ନିରଞ୍ଜନ। ଶୁଖିଲା ଧାନକୁ ଫୁଟିଲା ନେଇ, ଆଉ ମାନେଛନ୍ତି ସବୁ ସେଇ। ବ୍ରାହ୍ମଣୀ ସତ୍ୟ ଶୁଣିଛନ୍ତି ସୂର୍ଯ୍ୟ, କାମ ଆରତେ ନ ରହଇ ଧୈର୍ଯ୍ୟ। ବୁଡ଼ିଲା ତେବେ ଯେ ହୋଇଲା ରାତି, ବ୍ରାହ୍ମଣୀ ଘରକୁ ସୂର୍ଯ୍ୟ ଚଲନ୍ତି। ଏମନ୍ତ କୃତ ଯେ ବ୍ରାହ୍ମଣୀ କଲା, ସତ୍ୟ କରି ପୁଣି ନିଶତ ହେଲା। ଆଉ ସତ୍ୟ କରିଛି ଆସିବେ ଅବଧି, ମନେ ବିଚାରିଲା କପଟ ବୁଦ୍ଧି। ନାନା ଅଳଙ୍କାର ଭୂଷଣ କରେ, ପାଟ ଉପରାଣ ପାଟେ ପହୁରେ। ଯେଉଁ ଖଟେ ଶୋଇଥିଲା ବ୍ରାହ୍ମଣୀ, ତହିଁରେ ତାକୁ ଶୁଆଇଲା ଆଣି। ଶୋଇଲା ବୋଇଲି ଶୁଆଇ ଯେବନ ଘରେ, ବ୍ରାହ୍ମଣୀ ଯାଇ ଶୋଇଲା ତହିଁରେ। ଆଗତ କରି ଦାସୀକି ବୋଇଲା, ପୁରୁଷ ହୋଇଲେ ଡରିବୁ ନାହିଁ, ତୁକାର ବଚନ କରି ନ କହିବୁ ତାଙ୍କୁ। ମାଗିଲା ମାତ୍ରରେ ଦେବୁ ଦେହକୁ, କିଛି ନ ବୋଲି ନ ତୁନି ହୋଇବୁ, ଯାହା କହିଲେ ମନରେ ରଖିବୁ। ଆଉ ନିଷ୍ଠା ନିଶି ନିର୍ଜନରେ ଶୋଇଲେ ଯାଇ, ଆଉ ବିଜେ କଲେ ଛାୟା ଦେବୀର ସାଇଁ। ଦିନକର ନାଥ କାମେ ଆରତ, ଏକେ ତ ବ୍ରାହ୍ମଣୀ କରିଛି ସତ୍ୟ। ନାନା ରସବନ୍ଧେ କରିବେ କେଳି, ବିଚାରି ବ୍ରାହ୍ମଣୀ ମିଲେ ମନ୍ଦିରେ ମିଲି। ଆଉ ଦେଖିଲେ ଶୋଏ ସେଠାରେ ବ୍ରାହ୍ମଣୀ ନାହିଁ, ପୋଇଲି ଶୋଇଛି ସୁବେଶ ହୋଇ। ସେ ଅନ୍ତର୍ଯାମୀ ଉବାର ନାହିଁ, ଦାସୀ ବୋଲି କରି ଚିହ୍ନିଲେ ତହିଁ। ଏବେ ଏତେ ବିଚାରେ ବାହୁଡ଼ିଲେ ବେଗ, ଆମ୍ଭେ କି ଛୁଇଁବା ଦାସୀର ଅଙ୍ଗ? ନା ମଦନେ ଉଚ୍ଛନ୍ନ ହୋଇଛି ଅଙ୍ଗ, ଯେଣୁ ହୋଇନାହିଁ କାମିନୀ ସଙ୍ଗ। ସେହି ବ୍ରାହ୍ମଣୀ ଅଗଣା ଭିତରେ ପ୍ରସାବ କଲେ ଲେଉଟିଆ ମୂଳେ। ଯେତେକ ବୀର୍ଯ୍ୟ ଉତ୍ସର୍ଗରେ ଥିଲା, ପ୍ରସାବ ସଙ୍ଗତେ ଗଛେ ପଡ଼ିଲା। ଆଉ ନିରାଶେ ପ୍ରଭୁ କରିଲେ ଚଲିଲେ ଭୁବନ। ଶ୍ରୀ ପୁରୁଷୋତ୍ତମ ଦୋହେ କହି ବଚନ ବୋଲ ଆନନ୍ଦେ କବାର ତା ଶୁଣ ସୁଜନ। ପୁଣି ନିଶି ପାଇ ହୋଇଲା ଦିନ, ବ୍ରାହ୍ମଣୀ ଉଠି ଦାସୀକୁ ବୋଇଲା, କହିଲା ବୋଇଲା, ରାତ୍ରରେ କିଏ ଆସିଥିଲା? ଦାସୀ ବୋଇଲା, ମୁଁ ଜାଣଇ ନାହିଁ, ଦେଖିଲି ଘରେ ଖରା ଥିଲା ହୋଇ। ଶୁଣିନ ବ୍ରାହ୍ମଣୀ ହେଲା ମୌନ, ପାଞ୍ଚିଲା ମୁହିଁ ହେଲି ସତ୍ୟ ଭଗ୍ନ। ଦାସୀକି ଫେରି କିଛି ନ କହିଲା, ଲେଉଟିଆ ଗଛେ ବୀର୍ଯ୍ୟ ରହିଲା। ଏମନ୍ତେ ଗଲା ଯେ କିଛି ଦିବସ, ବ୍ରାହ୍ମଣୀ ହୋଇଲା ପାକା ସରସ। ପଞ୍ଚମ ଦିନ ସୁର ସ୍ନାନ କଲା, ଆଉ ପୋଇଲିକି ଡାକି ରାଇ ବୋଇଲା, ଆଲୋ ସପନୀ ତୁ ଶୁଣ ମୋ ବେଗ, ଅନା ବନା କରି କରଲୋ ଶାଗ। ଏକା ଏକଥା କେହି ତ ଜାଣନ୍ତି ନାହିଁ। ସେହି ଲେଉଟିଆ ତୋଳିଲା ଯାଇ, ଯତନ କରି ଖରଡ଼ିଲା ପୁଣି, ଆନନ୍ଦେ ଖାଇଲା ତାହା ବ୍ରାହ୍ମଣୀ। ଅକ୍ଷୟ ବୀର୍ଯ୍ୟ ତ କ୍ଷୟ ନୋହିଲା, ରାଣ୍ଡି ବ୍ରାହ୍ମଣୀ ଗର୍ଭବାସ ହେଲା। ଦିନକୁ ଦିନ ହେଲା ପେଟ, ଆଉ ଦିନକୁ ଦିନ ତ ପେଟ ଦିଶିଲା। ଭୁଟି ଭାଟି କଥା ଦାଣ୍ଡେ ପଡ଼ିଲା, ରାଜାଙ୍କ ଛାମୁରେ ପଡ଼ିଲା ଯାଇ। ଧରାଇ ନେଲେ ଲୋକ ବରଦାଇ। ରାଜା ଆଜ୍ଞା ଦେଇ, ଆଉ ରାଜା ଆଜ୍ଞା ଦେଲେ, ଶୁଣ ବ୍ରାହ୍ମଣୀ, ଏତେ ଅନୀତି କଲୁ କାହିଁ ପୁଣି? ଆଉ ରାଜା ବଚନେ ବ୍ରାହ୍ମଣୀ କହି, ଶୁଣି ମା ଦେବ ସାବଧାନ ହୋଇ। ଆଶ୍ୱିନ ମାସ ପିତୃପକ୍ଷ ହେଲା, ଶ୍ରୀନଗରୁ ଧାନ କୁଟା ପଡ଼ିଲା। ସମସ୍ତଙ୍କ ଘରେ ଧାନ ଦେଲେ ନେଇ, ମୋ ଘରେ ଧାନ ଅଜାଡ଼ିଲେ ଯାଇ। ଆଉ ଧାନ ଦେଇକରି ସେବକ ଗଲେ, 4 ଦିନକୁ କଷ୍ଟ କଣ୍ଟ ସେଉ କଲେ। ଏମନ୍ତ ତହୁଁ ଯେ ଆଉ ବରଷା ହେଲା, ଧାନ ଆଇ ଖରା ନ ଦେଲା। ଚାଉଳ କେମନ୍ତେ ରାଜାଙ୍କୁ ଦେବି, ନଦେଲେ ଯେ ମୁଁ ଦଣ୍ଡ ପାଇବି। ଏମନ୍ତ ମୋର ଚିତ୍ତ ଚିନ୍ତା କରି, ସୂର୍ଯ୍ୟ ଦେବତାଙ୍କୁ ମନେ ସୁବାରି, ମୁହିଁ ବୋଇଲି, ଦେବ କର ଦିନକର ନାଥ, ଆଉ ମୋ ଘରେ ଖରା କର ଝଟତ। ଖରା କଲେ ମୁହିଁ ଚାଉଳ ଦେବି, ତୁମକୁ ମୋର ଅଙ୍ଗ ସମର୍ପିବି। ମୋର ମନ ଦିନକର ଜାଣିଲେ ସେଦିନ ମୋ ଘରେ ଖରା କଲେ। ଧାନ କୁଟି କରି ଚାଉଳ ଦେଲି, ରାଜାଙ୍କ ଠାରେ ନିର୍ଦ୍ଦୋଷ ହୋଇଲି। ଏମନ୍ତ ତହୁଁ ସେହି ରଜନୀରେ ଦିନକରନାଥ ବିଜୟ କଲେ। ମୋର ମନରେ ଯେ କପଟ କରି ତାହାଙ୍କୁ ମୁହିଁ ଅନ୍ତର ହୋଇଲି। ଆଉ ପୋଇଲିକି ଯେ ସୁବେଶ କରାଇ ଆପଣା ଖଟେ ଶୁଆଇଲି ନେଇ। ଆଉ ରାଜା ତାହା ଜାଣିଲେ ପ୍ରଭୁ ଦିନକର କପଟ ଦେଖିବା ହୁଡ଼ିଲେ ଖର। ଏମନ୍ତ ତହୁଁ କିଛି ଦିନ ଗଲା, ମୋହର ଯେ ସୁଡ଼ ସ୍ନାନ ହୋଇଲା। ଆଉ ଶାଗ ଖରିରେ ଶାଗ ଖାଇବାକୁ ବୋଲିଲା ମନ, ଲେଉଟିଆ ଶାଗ କଲି ରନ୍ଧନ। ଏତେ ମାତ୍ର ଦେବ ମୁହିଁ ଖାଇଲି, ଖାଇବା ମାତ୍ରେ ଗର୍ଭବତୀ ହେଲି। ଏତେକ ଯୋଉଁ ଯେ ରାଜା ଶୁଣିଲେ।